କଳିଯୁଗର 15ଟି ବଡ଼ ସତ୍ୟ କଥା। ନମ୍ବର 1, ଏହି ଦୁନିଆରେ ସମସ୍ତେ ମହିଳା ଚାହାନ୍ତି ଯେ ତାଙ୍କ ପୁଅ ଶ୍ରବଣ ପରି ହୁଅନ୍ତୁ, କିନ୍ତୁ ସେମାନେ ନିଜ ସ୍ୱାମୀକୁ ଶ୍ରବଣ ପରି ପୁଅ ହେବାର ଦେଖିପାରିବେ ନାହିଁ। ନମ୍ବର 2, ଜୀବନରେ ପ୍ରତ୍ୟେକ ଧୋକା ଏବଂ ଅସଫଳତା କେବଳ ଗୋଟିଏ ପତନ ଏବଂ ଜଣକୁ ବର୍ବାଦ ପାଇଁ ନୁହେଁ। କିଛି ଧୋକା ଏବଂ ଅସଫଳତା ମଧ୍ୟ ଜୀବନ ଶିକ୍ଷା ଦେବା ପାଇଁ ମିଳିଥାଏ। ନମ୍ବର 3, କୁହାଯାଏ ଯେ ସମୟ ଆଲୋକକୁ ଅନ୍ଧକାରରେ ପରିଣତ କରେ, ଜଣେ ଖରାପ ବ୍ୟକ୍ତିକୁ ଭଦ୍ରଲୋକରେ ମଧ୍ୟ ପରିଣତ କରେ। ସମୟକୁ ସମ୍ମାନ ଦିଅ, ଏହା କୋଇଲାକୁ ମଧ୍ୟ କୋହିନୂରରେ ପରିଣତ କରିପାରେ। ନମ୍ବର 4, ସମ୍ମାନ ସର୍ବଦା ସମୟ ଏବଂ ପରିସ୍ଥିତିର ହୋଇଥାଏ, କିନ୍ତୁ ଜଣେ ବ୍ୟକ୍ତି ଏହାକୁ ନିଜର ବୋଲି ଭାବିନିଏ। ମନେ ରଖ, ଯେପର୍ଯ୍ୟନ୍ତ ତୁମ ଜୀବନର ଉପଯୋଗୀ ରହିଛି, ତୁମର ସବୁକିଛି ଠିକ୍ ଅଛି, କେବଳ ସେତେବେଳେ ଯାଏଁ ଲୋକମାନେ ତୁମକୁ ଚିହ୍ନି ପାରିବେ। କାରଣ ମନେ ରଖ ଯେ ପ୍ରାୟତଃ ଏକ ଦୀପ ଜଳିବା ପରେ ସମସ୍ତେ ମ୍ୟାଚେସ୍ ଷ୍ଟିକ୍କୁ ଫିଙ୍ଗି ଦିଅନ୍ତି। ତେଣୁ ନିଜ ପାଇଁ କରନ୍ତୁ କିଛି, ତାପରେ ଲୋକଙ୍କ କଥା ଭାବିବେ। ନମ୍ବର 5, କେହି ନିଜ ସମ୍ପର୍କକୁ ଭାଙ୍ଗନ୍ତି ନାହିଁ। ଗୋଟେ ଛୋଟ ଭୁଲ ବୁଝାମଣା ସମ୍ପର୍କକୁ ଭାଙ୍ଗିଥାଏ। ଯେତେବେଳେ ଲୋକ ବସିକି ସମାଧାନ କରିବା କଥା, ଅଧିକ କଥା ହେବା କଥା ପରସ୍ପର ସହ, ସେହି ସମୟରେ ହିଁ ମଣିଷ ଦୂରେଇ ଯାଏ। ଭଗବାନ ଏବଂ ମଣିଷ ମଧ୍ୟରେ ଗୋଟିଏ ପାର୍ଥକ୍ୟ ଅଛି। ଭଗବାନ ଶରୀରରେ ପଥର ଏବଂ ମଣିଷ ମନରୁ ପଥର। ନମ୍ବର 6, ଜୀବନରେ ତୁମର ସମ୍ପର୍କ ଏବଂ ଅର୍ଥକୁ ସମ୍ମାନ ଦିଅ, କାରଣ ଉଭୟ ରୋଜଗାର କରିବା ବହୁତ କଷ୍ଟକର ଏବଂ ହରାଇବା ବହୁତ ସହଜ। ନମ୍ବର 7, ଜୀବନରେ ଥରେ ମୁଣ୍ଡ ନୁଆଇକି ଦେଖ, ଗର୍ବ ଅଭିମାନ କୁଆଡ଼େ ପଳାଇବ। ଆଖି ତଳକୁ କରି ସମ୍ମାନ ଦିଅ, ଦେଖିବ ପଥର ହୃଦୟ ବି ତରଳିଯିବ। ଜିଭକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କର, ଦେଖିବ ଦ୍ୱନ୍ଦ୍ୱ କୁଆଡ଼େ ପଳାଇବ। କିନ୍ତୁ ହଁ, ବାରମ୍ବାର ଯଦି ଏସବୁ କରିବାକୁ ପଡ଼େ, ସେ ମଣିଷଠାରୁ ଦୂରେଇ ଯିବା ହିଁ ଭଲ। ନମ୍ବର 8, ସତ୍ୟ କାର୍ଯ୍ୟ କରିବାକୁ ଚେଷ୍ଟା କର, ଦେଖିବ ତୁମ ଜୀବନ ଆଲୋକିତ ହେଉଛି। ଜୀବନରେ ଇଚ୍ଛାକୁ ଦମନ କରିବାକୁ ଚେଷ୍ଟା କର, ଇଚ୍ଛାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କର, ଦେଖିବ ତୁମେ କେତେ ଖୁସି ପାଉଛ। ନମ୍ବର 9, ଯାହା ହେଉଛି ତାହା ପରିବର୍ତ୍ତନ କରାଯାଇପାରିବ ନାହିଁ, ତେଣୁ ଆଜି ତୁମର ଯାହା ଅଛି ତାହା ଉପରେ ଧ୍ୟାନ ଦିଅ। ନମ୍ବର 10, ତୁମର ଦୁଃଖ ଏବଂ ସୁଖର ଏକମାତ୍ର କାରଣ ତୁମେ ନିଜେ। ଭଗବାନ ମଧ୍ୟ ତାକୁ ସାହାଯ୍ୟ କରନ୍ତି ଯେ ନିଜକୁ ସାହାଯ୍ୟ କରୁଥିବ। ନମ୍ବର 11, କର୍ମ କାହାକୁ ଛାଡ଼େନି, ତେଣୁ କର୍ମ କେବେ ଖରାପ କର ନାହିଁ। ସମସ୍ତଙ୍କୁ ଗୋଟେ ଦିନ ମରିବାକୁ ପଡ଼ିବ, ତେଣୁ ତୁମେ ବଞ୍ଚିଥିବା ପର୍ଯ୍ୟନ୍ତ ଖୁସିକୁ ଦୂର କର ନାହିଁ। ନମ୍ବର 12, ସେହି ସମ୍ପର୍କରୁ ହସ ଖୁସିରେ ଚାଲିଯିବା ଭଲ ଯେଉଁଠାରେ ତୁମର ଉପସ୍ଥିତିର କିଛି ବି ଗୁରୁତ୍ୱ ନାହିଁ। ନମ୍ବର 13, ଆଜିକାଲି ଲୋକଙ୍କର ମାନବିକତା ସେତେବେଳେ ନଷ୍ଟ ହୋଇଯାଏ ଯେତେବେଳେ ସେମାନେ ଅନ୍ୟମାନଙ୍କ ଦୁଃଖରେ ହସିବା ଆରମ୍ଭ କରନ୍ତି। ନମ୍ବର 14, ସର୍ବଦା ବଡ଼ ଲୋକଙ୍କ କଥାକୁ ଭଲ ଭାବରେ ଶୁଣନ୍ତୁ, କାରଣ ଯେତେବେଳେ ବି ସେମାନେ କିଛି କୁହନ୍ତି, ସେମାନେ ନିଜ ଅନୁଭୂତିରୁ ହିଁ ଏହା କୁହନ୍ତି। ନମ୍ବର 15, ଯଦି ତୁମେ ଜୀବନରେ କିଛି ହେବା ପାଇଁ ଚାହୁଁଛ, ତେବେ ଜଳ ପରି ହୁଅ ଯାହା ନିଜସ୍ୱ ପଥ ତିଆରି କରେ। ପଥର ପରି ହୁଅ ନାହିଁ ଯାହା ଅନ୍ୟମାନଙ୍କ ପଥକୁ ମଧ୍ୟ ଅବରୋଧ କରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। 15ଟି ପଏଣ୍ଟ ମଧ୍ୟରୁ ଆପଣଙ୍କୁ କେଉଁ ପଏଣ୍ଟଟି ସବୁଠୁ ଭଲ ଲାଗିଲା, ନିଜ ରାୟ କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ଜ୍ଞାନବର୍ଦ୍ଧକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।